ଯିବାର ଅଛି ଦିଦି ନମ୍ବର ୱାନ୍ ସୁଟିଂରେ। ତ ଦିଦି ନମ୍ବର ୱାନ୍ ପାଇଁକି ଆଜି ଆମର କଲ୍ ଟାଇମ୍ ଅଛି। ସେଇଥିପାଇଁ କି ଆଜି ଆମେ ଆସିଯାଇଛୁ ଘରକୁ, ମାନେ ଆମ ଘରକୁ ଆସିଛି ବିଡ଼ାନାସୀ। ଆକ୍ଚୁଆଲି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜି ହେଉଛି ଯେମିତି ଗାଜର ଆଉ ପିଆଜ ସବୁ ପକେଇକିନା ପିଆଜ ପିଠା ହେବ, ଆଉ ବଡ଼ି, ଏଇଠି ଅଛି ଆଳୁ ଚଟଣି, ମାନେ ଭର୍ତ୍ତା, ଆଉ ଡାଲମା, ଭାତ, ପିଠା, ଯିଏ ଯାହା ଖାଇପାରିବ ବ୍ରେକଫାଷ୍ଟରେ। କାହିଁକିନା ବୁଟୁ ତାର କଲେଜ ଯିବ, ସେଥିପାଇଁ କି ତାର ଏଇସବୁ ଜିନିଷ ହେଇଛି। ସେ ଟିଫିନ୍ ନେବା ପାଇଁ ଭାତ, ବୁଟ ଆଳୁ ତରକାରୀ, ଏଗୁଡ଼ା ସବୁ। ଆଉ ବ୍ରେକଫାଷ୍ଟ ପାଇଁକି ହେଇଛି ପିଆଜ ପିଠା। ତ ଖାଇ ପିଇକି ପୁଣି ଡାନ୍ସ ପ୍ରାକ୍ଟିସ୍ କରିବାର ଅଛି, ରେଡ଼ି ହେବାର ଅଛି। ଏଇ ଗୁଗୁଲି ଉଠିଲାଣି। ଗୁଗୁଲି, good morning, good morning. ଫାର୍ଷ୍ଟରେ ପିଠା, ରୁଟି, ପରଟା ସବୁ ହେଇଛି, ଆଉ ତରକାରୀ, ବୁଟ ଆଳୁ ତରକାରୀ, ଏଇସବୁ ଜିନିଷ ଆଜି ବ୍ରେକଫାଷ୍ଟରେ। ଜିନିଷ ଖେଳେଇକି ବସିଛି, କ'ଣଟା ପିନ୍ଧିବି ମୁଁ ଜାଣିପାରୁନି। ତ ଆକ୍ଚୁଆଲି ଚୁଡ଼ି ଫୁଡ଼ି ସବୁ ସେଟ୍ କରୁଛି। ଆଜି ଅଛି ଆମର ସୁଟିଂ। ହଁ, ତ ସୁଟିଂ ପାଇଁକି ଚୁଡ଼ି, ଜୁଏଲାରୀ ସବୁ ସେଟ୍ କରୁଛି। ଭାବୁଛି ସୁନା ମାନେ ଗୋଲ୍ଡର କିଛି ବି ୟୁଜ୍ କରିବିନି, ସବୁ ଇମିଟେସନ୍ର ନେକଲେସ୍ ହେଲା କି ଯାହା ବି ଇୟରିଙ୍ଗସ୍, ଚୁଡ଼ି ସବୁ ବି ଇମିଟେସନ୍ ହିଁ ପିନ୍ଧିବି ଆକ୍ଚୁଆଲି, କାହିଁକିନା ଗ୍ଲେଜ୍ କରିବ ଟିକେ ବେଶୀ କ୍ୟାମେରାରେ। ତ ଏଇସବୁ ଜିନିଷ ମୁଁ ସଜାଡ଼ିଛି, ମୁଁ ପ୍ରିପେୟାର ହେଉଛି ଅବିକା ଆଜି ସୁଟିଂ ପାଇଁକି। ନମ୍ବର ୱାନ୍ ସୁଟିଂରେ ଆଜି ଯିବା ପାଇଁକି ମୁଁ ଏଇ ତିନିଟା ଶାଢ଼ୀ ଚୁଜ୍ କରିଛି। ତ ତାଙ୍କ ଭିତରୁ, ମାନେ ଏଇ ତିନିଟା ଶାଢ଼ୀରୁ ସେମାନେ ଦୁଇଟା ଶାଢ଼ୀ ଚୁଜ୍ କରିଥିଲେ, ହେଲେ ମୁଁ ତିନିଟା ଶାଢ଼ୀ ନେଉଛି। ମୋତେ ଆକ୍ଚୁଆଲି ଏଇ ୟେଲୋଟା ପିନ୍ଧିବାର, ମାନେ ମୁଁ ଭାବୁଛି ଏଇ ୟେଲୋଟା ହିଁ ପିନ୍ଧିବି। ତ ଏତିକି ଶାଢ଼ୀ ମୁଁ ନେଇକି ଯିବି ଆଉ ସାର୍ଙ୍କର ବ୍ଲେଜର୍। ଆଜି ଆମର ଅଛି ସୁଟିଂ ଦିଦି ନମ୍ବର ୱାନ୍। ରେଡ଼ି ହେଇଗଲୁ, ବାହାରିଲୁ। ଚୁଡ଼ି ଫୁଡ଼ି ସବୁ ସେଟ୍ କରିଦେଇଛି। ଆକ୍ଚୁଆଲି ପିନ୍ଧିକି ପଳାଉଛି, ଆଉ ଶାଢ଼ୀ ଫାଢ଼ୀ ସେଇଠି ହିଁ ପିନ୍ଧିବି। ଯାଇକି କଥା ହେଉଛି। ଆକ୍ଚୁଆଲି ମୁଁ ଘରେ ଆଉ କିଛି କଥା ହେଇପାରିଲିନି କି ଭିଡ଼ିଓ ସକାଳୁ ଆଉ କିଛି କରିପାରିଲିନି। ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଥିଲି ଆଉ ସବୁ ଜିନିଷପତ୍ର ରଖା ରଖି, ମାନେ କାଳେ କ'ଣ ଛାଡ଼ି ଦେଇକି, ଯେମିତିକି ଜୁଏଲାରୀ ହେଲା, ଶାଢ଼ୀ ହେଲା। ତ ସାର୍ ଆକ୍ଚୁଆଲି ତାଙ୍କ କଷ୍ଟ୍ୟୁମ୍ରେ ଅଛନ୍ତି ଅଲରେଡ଼ି। ଆମେ ପହଞ୍ଚିକି ମୁଁ ସେଇଟା ସେୟାର କରିବି। ଏବେ ଆମେ ବାହାରି ଗଲୁ।
ମୁଁ ବହୁତ ନର୍ଭସ୍।
ଆମେ ନର୍ଭସ୍ ଅଛୁ।
ଫାର୍ଷ୍ଟ ଟାଇମ୍ ବି ଥିଲି, ଅବିକା ବି ଅଛି ସେଇ।
ତ ଯାଉଛୁ ଏବେ ଆଉ ବାହାରି ଗଲୁ।
ରାଇଟ୍ ଯିବା। ଓକେ।
ଆପଣଙ୍କୁ ଏଇ ସାଲେପୁର କେନାଲ ଉଠି।
ତୁ ଏବେ ଯାଉଛୁ, ଫିଙ୍ଗର କ୍ରସ୍, ବହୁତ ଡର ଲାଗୁଛି। ଘରେ ଏତେ ଡର ଲାଗୁନଥିଲା, ଏବେ ବହୁତ ନର୍ଭସ୍ ଫିଲ୍ ହଉଛି।
ଆଗରୁ ଡର ମାଡୁନଥିଲା, ଅବିକା ବେଶୀ ଡର।
ନର୍ଭସ୍ ଲାଗୁଛି।
ଆହୁରି ପାଖକୁ ଆସୁଛି।
ଆକ୍ଚୁଆଲି ନର୍ଭସ୍ ମାନେ ଏତେ ବି ଲାଗିଲାନି କାହିଁକି ଆମେ ଆକ୍ଚୁଆଲି ଟାଇମ୍ ଯେହେତୁ ମିଳିଗଲା ଦିନେ 2 ଦିନ, ଯେହେତୁ ଗୋଟେ ଦିନ ପରେ ଡାକିଥିଲେ ସେତେବେଳେ ଟିକେ ବହୁତ ନର୍ଭସ୍ ଲାଗୁଥିଲା, ଏବେ ସେଥିପାଇଁ ଟିକେ କମ୍ ଲାଗୁଛି। କେମିତି ଭଲରେ ଭଲରେ ସବୁ ହେଇଯାଉ, ଆଉ କ'ଣ ନେଇକି ଆସୁ। ଜୋବ୍ରା ଆନିକୋଟ ଦେଇକି ଯିବାର ଥିଲା, ଯେହେତୁ ବ୍ରିଜରେ ସେଇଠି କାମ ଚାଲିଛି। ଆମେ ଏବେ OMP ଜଙ୍କସନରୁ କ୍ରସ୍ କରିଲୁ ରୋଡ଼। ଏବେ ଆମେ ଶିଖରପୁର ବ୍ରିଜ୍ ଦେଇକିନା ହିଁ ଯିବାକୁ ପଡ଼ିବ ଜଗତପୁର। ଯେହେତୁ ସେପଟେ କାମ ଚାଲିଛି, ସେଥିପାଇଁକି ଆମକୁ ଆହୁରି ଏକ୍ସଟ୍ରା 5 କିଲୋମିଟର ବୁଲିକି ଯିବାକୁ ପଡ଼ିଲା। ତ ଏବେ ଆମେ ଯାଉଛୁ, ହେଇଗଲୁଣି ଅଧା ବାଟ। ଫିଙ୍ଗର କ୍ରସ୍, କ'ଣ ହେଉଛି ଆଗକୁ ଲାଗିକି ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ, ଜାଣିପାରିବେ କ'ଣ ହେଉଛି ଆଉ କେମିତି ମୁଁ ଅଡ଼ିସନ୍ ଦେଇଥିଲି, କେମିତି ସିଲେକ୍ଟ ହେଲୁ ଆମେ। ଆଉ ଆଜି ପ୍ରୋସେସ୍ କ'ଣ, ଆଗକୁ ଆଗକୁ ମୋର ଭିଡ଼ିଓ ଆସିବ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ପାର୍ଟିସିପେଟ୍ କରିପାରିବେ ଦିଦି ନମ୍ବର ୱାନ୍ରେ, ମୋ ସାଙ୍ଗରେ ନିହାତି କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ତ ଆଜି ଆମେ ଯାଉଛୁ ମେନ୍ ସୁଟିଂ ପାଇଁକି। ଶିଖରପୁର ବ୍ରିଜ୍ ଦେଇକି ଯାଉଛୁ। ପିକଲ ଛକ କ୍ରସ୍ କରିକି ଆମେ ଏବେ ଯାଉଛୁ ଖଇରା, ଯେଉଁଟା ଅଛି ଆମର କେନାଲ ରୋଡ଼, ସେଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଭାରତ ମସଲା ଯେଉଁଠି ଅଛି କମ୍ପାନୀ, ସେଇଠିକି ହିଁ ଯିବାକୁ ପଡ଼ିବ। ତ ଯାଉଛୁ ଏବେ ଆମେ ରୋଡ଼ରେ ଯାଉଛୁ। କେମିତିକା ରାସ୍ତା ଦେଖନ୍ତୁ, କେତେ କଦର୍ଯ୍ୟ ରାସ୍ତା। ୟା ଭିତରେ ସୁଟିଂ ସେଟ୍, ଅଡ଼ିସନ୍ ନେଉଛନ୍ତି ହେଲେ ଭଲ ଜାଗାରେ। ଆମେ ପହଞ୍ଚିଲୁ ଲୋକେସନରେ, ଭାରତ ମସଲା କମ୍ପାନୀରେ ନାଇଁ, ସେଇଠି ହେଉଛି। ବାବାରେ, କେତେ ଗାଡ଼ି ଅଛି! ଆମେ ଆସିକି ପହଞ୍ଚିଗଲୁ ତାଙ୍କ ସୁଟିଂ ସେଟ୍ରେ। ଲଗେଜ ଫଗେଜ ଧରିକି ଯଦି ଆସିଛୁ ଗୋଟେ ଆଉ ପିକନିକ୍ କରିବା ପାଇଁକି। ଆଉ ଆକ୍ଚୁଆଲି ମୁଁ ତ ପିନ୍ଧିନି ନା, ଶାଢ଼ୀ ଫାଢ଼ୀ ନେଇକି ପଳେଇ ଆସିଛି। ତ ଯାଉଛୁ ଏବେ ସେଟ୍ ଭିତରକୁ। ଆବାଜ ଆସୁଛି, ପୁରା ଚାଲିଛି।
ଏପଟେ ଟିକେ ହାଇ କରିଦିଅ।
ସରିଗଲାଣି ଆମର। ପୁରା ଡର ଡର ଲାଗୁଛି, କ'ଣ ହବ ତ କ'ଣ ହେଉଛି ଦେଖିବା, ଯିବା।
ପୁଅ ପିଲାମାନଙ୍କର 2 ମିନିଟ୍ ମେକଅପ୍,
ଝିଅମାନଙ୍କର 2 ଘଣ୍ଟା। ମୁଁ 2 ଘଣ୍ଟା ହେଲାଣି ମେକଅପ୍ ହେଉଥିଲି।
କହିବାକୁ ପଡୁନି।
ଶାଢ଼ୀ ପିନ୍ଧିଲି, ମେକଅପ୍ ହେଲି, ହେୟାର କଲି, ବହୁତ ଜିନିଷ।
ବହୁତ ଜିନିଷ ଅଛି।
ମୋ ହେୟାରଟା କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ଜଣେଇବେ।
ହଠାତ୍ ଯେତେବେଳେ ମୁଁ ଆମେ ସକାଳୁ କଥା ହେଇଛୁ, କଥା ହେଇକି
ସେଟ୍।
ହଁ, ମ୍ୟୁଜିକ୍। Ready? Music.